ଟାଟା ଆଇପିଏଲ୍ 2025ରେ ମୁମ୍ବାଇ ଇଣ୍ଡିଆନ୍ସର ଯାତ୍ରା ହେଲା ଶେଷ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଟାଟା ଆଇପିଏଲ୍ 2025ର ସେକେଣ୍ଡ କ୍ୱାଲିଫାୟର ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟରେ ପରାସ୍ତ କରି ଫାଇନାଲରେ ନିଜ ଜାଗା ପକ୍କା କରିଛି। ଏହି ପରାଜିତ ସହିତ ଚଳିତ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ଯାତ୍ରା ଶେଷ ହୋଇଛି। ଏବେ ଫାଇନାଲ 3 ଜୁନରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ, ଯେଉଁଠାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପଞ୍ଜାବ କିଙ୍ଗସକୁ ଭେଟିବ। ଆଉ ଏହି ସମୟରେ ମୁମ୍ବାଇର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଜାବ କିଙ୍ଗସ ଠାରୁ ହାରିବା ପରେ ବହୁତ ଭାଙ୍ଗି ପଡ଼ିଥିବାର ନଜର ଆସିଥିଲେ। ଆଉ ମ୍ୟାଚ୍ ପରେ ଦଳ ହାରିବା ନେଇ ଏପରି କିଛି କହିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୟାନ ମ୍ୟାଚ୍ ପରେ ଆସିଥିଲା। ସେ କହିଥିଲେ, ଶ୍ରେୟସ ଆୟର ଯେଉଁଭଳି ବ୍ୟାଟିଂ କରିଥିଲେ ତାହା ଅତ୍ୟନ୍ତ ଉତ୍ତମ ଥିଲା। ସେ ଯେଉଁ ସଟ୍ ଖେଳିଥିଲେ ତାହା ପ୍ରକୃତରେ ଅତ୍ୟନ୍ତ ଉତ୍ତମ ଥିଲା। ସେ ଆଉ କହିଥିଲେ, ଶ୍ରେୟସ ଭଲ ବ୍ୟାଟିଂ କରିଥିଲେ। ହେଲେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ସ୍ୱୀକାର କରିଛନ୍ତି ଯେ ସେମାନଙ୍କ ଟିମ୍ ପାଇଁ ବୋଲିଂ ୟୁନିଟ୍ ଫିକା ପଡ଼ିଗଲା। ଏହି ମ୍ୟାଚ୍ ପାଇଁ ଦଳକୁ ଭଲ ବୋଲିଂର ଆବଶ୍ୟକତା ଥିଲା। ଜସପ୍ରୀତ ବୁମରା ପରିସ୍ଥିତି ବିଷୟରେ ଏକ ଧାରଣା ରଖିଥିଲେ ଯେ 18 ବଲ୍ ବାକି ଥିଲେ ମଧ୍ୟ ତାଙ୍କୁ କ'ଣ କରିବାକୁ ପଡ଼ିବ। ବୁମରା ହେଉଛନ୍ତି ବୁମରା ଏବଂ ସେ ଯେକୌଣସି ସମୟରେ କିଛି ବି ଚମତ୍କାର କରିପାରିବେ। କିନ୍ତୁ ଏହି ମ୍ୟାଚ୍ରେ ସେମିତି କିଛି ହେଲା ନାହିଁ। ଅହମ୍ମଦାବାଦରେ ଖେଳାଯାଇଥିବା ଏହି କ୍ୱାଲିଫାୟର 2ରେ ପଞ୍ଜାବ କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 203 ରନରେ 6ଟି ୱିକେଟ୍ ହରାଇଥିଲା, ଯାହା ଜବାବରେ ପଞ୍ଜାବ କିଙ୍ଗସ୍ 19 ଓଭରରେ 207 ରନ୍ କରିନେଇଥିଲା 5 ୱିକେଟ୍ ହରାଇ ଏବଂ ବିଶାଳ ବିଜୟ କରି ଫାଇନାଲରେ ପ୍ରବେଶ କରିଥିଲା। ଦେଖିବାର କଥା ଫାଇନାଲ ମ୍ୟାଚଟି କିଭଳି ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ଫାଇନାଲଟି କିଏ ଜିତିବ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନା ପଞ୍ଜାବ କିଙ୍ଗସ୍? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।